HPV ଟୀକା ସରଭାଇକାଲ କ୍ୟାନ୍ସର ପ୍ରତିରୋଧ ପାଇଁ ଦିଆଯିବ। ପୂର୍ବରୁ ଏହା ଘରୋଇ ହସ୍ପିଟାଲ ମିଳୁଥିଲା, ଏବେ ମାଗଣା ଭାବେ ସରକାରୀ ହସ୍ପିଟାଲରେ ମିଳିବ। ଏହାକୁ ଆସନ୍ତା ଫେବୃଆରୀ 28ରେ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। 14 ବର୍ଷ କିଶୋରୀଙ୍କୁ ଦିଆଯିବ। ଯେଉଁ ସରକାରୀ ହସ୍ପିଟାଲରେ କୋଲ୍ଡ ଚେନ୍ ଅଛି, ସେଠାରେ ଏହା ମିଳିବ। ମହିଳା ଜନସଂଖ୍ୟାର 1%ଙ୍କୁ ଦିଆଯିବ। ପର୍ଯ୍ୟାୟକ୍ରମେ 40 ବର୍ଷ ଯାଏଁ ସବୁ ମହିଳାଙ୍କୁ ଦିଆଯିବ। 14 ବର୍ଷରୁ ଗର୍ଭଧାରଣ କ୍ଷମତା ଥିବାରୁ ଏହାକୁ ଦିଆଯିବ। ଏହା ପ୍ରାଥମିକ ଭାବରେ 3 ମାସ ଯାଏଁ ଦିଆଯିବ, ତାପରେ ପର୍ଯ୍ୟାୟକ୍ରମେ ଦିଆଯିବ। ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଓଡ଼ିଶାରେ 2.5 ଲକ୍ଷ ମହିଳାଙ୍କୁ ଏହା ଦିଆଯିବ। ଟୀକା ପହଞ୍ଚି ଯାଇଛି, ସବୁ ଜିଲ୍ଲାକୁ ଦିଆ ସରିଲାଣି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍। ଏଇ ଯେଉଁଟା ଦିଆହେଉଛି, ଏଇଟା ଆମେ ଦେଉଛୁ କେବଳ ସରଭାଇକାଲ କ୍ୟାନ୍ସରକୁ ପ୍ରୋହିବିସନ୍ କରିବ ବା ସେ ପ୍ରିଭେଣ୍ଟ କରିବ। ଏଇଟାକୁ ସାଧାରଣତଃ ଫର୍ଟାଇଲ୍ ଓମ୍ୟାନ୍କୁ ଦିଆଯାଏ। ଜଣେ ଫର୍ଟିଲିଟି କେବେ ରେଜ୍ କରିବ? ଫର୍ଟିଲିଟି ସେ ରେଜ୍ କରିବ 14 ବର୍ଷରୁ ଏବଂ ତା'ର ଫର୍ଟିଲିଟି ଆମେ ଆଭରେଜ୍ ରଖୁଛୁ 40 ବା 45 ପର୍ଯ୍ୟନ୍ତ ରଖୁଛୁ। ଏଇ ଗ୍ରୁପ୍ର ଲୋକମାନେ ସାଧାରଣତଃ ଆକୁ ନେଉଛନ୍ତି। ଏଇଟା ବହୁତ ଆଗରୁ ସେ ଭ୍ୟାକ୍ସିନ୍ଟା ମଧ୍ୟ ଆମର ଅଛି ଏବଂ ଏ ଭ୍ୟାକ୍ସିନ୍ଟା ଆଗରୁ ପ୍ରାଇଭେଟଲି ଆଭେଲେବୁଲ୍ ହେଉଥିଲା। ଏବେ ଆମର ସରକାର କ'ଣ କରିଛନ୍ତି? ସରକାର ବର୍ତ୍ତମାନ ତାକୁ ଫ୍ରିଲି ପିଲାଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଫ୍ରିଲି ଦେବା ପାଇଁ ଚାହୁଁଛନ୍ତି, ସେଥିରେ ସେମାନେ କହୁଛନ୍ତି ଯେ 14 ବର୍ଷ ଯେଉଁମାନେ ଆଟେଣ୍ଡ କରି ଗଲେ, ତାକୁ ଗୋଟେ ଗ୍ରେସ୍ ପିରିୟଡ଼ କରିଦିଆଯାଇଛି 15 ବର୍ଷ 3 ମାସ ପର୍ଯ୍ୟନ୍ତ। ବର୍ତ୍ତମାନ କମିଂ 3 ମାସ ଭିତରେ ଆମେ ସମସ୍ତଙ୍କୁ ଫ୍ରିଲି ୟାକୁ ଦେବୁ ଆମ ଓଡ଼ିଶା ସାରା, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ 28 ତାରିଖ ଦିନ ଇନାଗୁରେଟ୍ କରିବେ ଆଭାସୀ ମାଧ୍ୟମରେ। ଆମର Honourable Chief Minister, Honourable Health Minister ରହିବେ, ଆମର ମ୍ୟାଡ଼ାମ୍ ରହିବେ, ସେକ୍ରେଟାରୀ ମ୍ୟାଡ଼ାମ୍ ରହିବେ ଆଉ MD NHM madam ମଧ୍ୟ ରହିବେ ଏବଂ ସେମାନେ ଏଇଟା ଇନାଗୁରେଟ୍ କରାଯିବ 28 ତାରିଖ ଦିନ। କରିଲେ ପରେ ଆମେ କ'ଣ କରୁଛୁ? ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ୟାକୁ କଭର କରେଇ ଦେଇଛୁ ଏବଂ ଆମର ଗୋଟେ ମାଇକ୍ରୋପ୍ଲାନ୍ ରେଡ଼ି ହେଇଯାଇଛି। ଆମ ପାଖରେ ପାଖାପାଖି 2 ଲକ୍ଷ ପାଖାପାଖି ଭ୍ୟାକ୍ସିନ୍ ଆସି ପହଞ୍ଚି ଯାଇଛି ଏବଂ ଆମେ ରଖୁଛୁ 1% ଅଫ୍ the ହିସାବରେ ଆମର କାଲକୁଲେସନ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 1% ଅଫ୍ the ଯେଉଁ ଓମେନ୍ ପପୁଲେସନ୍, ତାକୁ ଆମେ ସମସ୍ତଙ୍କୁ କଭର କରିବୁ। ବର୍ତ୍ତମାନ ଯେଉଁ କଭରଟା ଆମେ କରୁଛୁ, ଆମର ୟଙ୍ଗ ଜେନେରେସନ୍ ପାଇଁ ଆମେ କଭର କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।